ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ଅନୁଗ୍ରହ କଲେ, ପୁନର୍ବାର ପ୍ରଭୁ ଏକ ସାହାଯ୍ୟ କରି ଏକ ସୁନ୍ଦର ପ୍ରଭାତ ଦେଇଛନ୍ତି। ସେଥିପାଇଁ ଜୀବିତ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କ ଜୀବନରେ ଅନେକ ପ୍ରକାର ବିନାଶକୁ ଆପଣ ଦେଖିପାରୁଛନ୍ତି କି? ଆପଣଙ୍କ ଜୀବନରେ ବହୁତ କଷ୍ଟ ଦୁଃଖକୁ ଆପଣ ଦେଖୁଛନ୍ତି କି? ଆଉ ସେ ସମସ୍ତ ଦୁଃଖ କଷ୍ଟକୁ ଜଣେ ପ୍ରଭୁ ହିଁ କ'ଣ କରିପାରିବେ? ବଦଳେଇ ପାରିବେ। ଆପଣଙ୍କର ଜୀବନକୁ ସେ କ'ଣ କରିବା ପାଇଁ ଚେଞ୍ଜ କରିପାରିବେ। ସେଥିପାଇଁ ପ୍ରଭୁ ଆଜି ଏଇ ପ୍ରଭାତ ସମୟରେ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ପ୍ରଭୁ କି ପ୍ରକାର କଥା ହେବେ ଜାଣିଛନ୍ତି କି? ତାଙ୍କର ଜୀବନ୍ତ ବାକ୍ୟକୁ ନେଇ ପ୍ରଭୁ ଆପଣଙ୍କ ସହିତ କଥା ହେବେ ଯେ ଆପଣଙ୍କର ଯୋଉ ପରିସ୍ଥିତି ଆପଣ ଦେଇ ଯାଉଛନ୍ତି, ଆପଣ ଯୋଉ କଷ୍ଟ ଦେଇକରି ଯାଉଛନ୍ତି, ଆପଣ ଯୋଉ ନୈରାଶତା ଦେଇ ଯାଉଛନ୍ତି, ସେଇ ଜାଗାରୁ ପ୍ରଭୁ ଆପଣଙ୍କୁ କ'ଣ କରିବେ? ଉଠାଇବେ। ସେଥିପାଇଁ ଏକ ବାକ୍ୟ ଆମେ ଦେଖିବା, ଗୀତ ସଂହିତା 103ର 4 ପଦ। ଗୀତ ସଂହିତା 103ର 4 ପଦ। ସେ ବିନାଶରୁ ତୁମ୍ଭ ଜୀବନକୁ ମୁକ୍ତ କରନ୍ତି। ସେ ବିନାଶରୁ ତୁମ ଜୀବନ ମୁକ୍ତ କରନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମକୁ ଭୂଷିତ କରନ୍ତି। ଆମେନ୍, ହାଲେଲୁୟା। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା। ପ୍ରଭୁ ଆଜି କ'ଣ କହିବା ପାଇଁ ଚାହୁଁଛନ୍ତି? ବିନାଶରୁ ତୁମ ଜୀବନକୁ ସେ କ'ଣ କରନ୍ତି? ମୁକ୍ତ କରନ୍ତି। ବିନାଶରୁ ତୁମ ଜୀବନକୁ ପ୍ରଭୁ କ'ଣ କରନ୍ତି? ମୁକ୍ତ କରନ୍ତି। ଆଜି ଆପଣଙ୍କ ସାମ୍ନାରେ ଦେଖୁଛନ୍ତି କି ଅନେକ ପ୍ରକାର ବିନାଶ, ଅନେକ ପ୍ରକାର ସମସ୍ୟା, ଅନେକ ପ୍ରକାର ଦୁଃଖ, ଅନେକ ପ୍ରକାର ବନ୍ଧନ, ଅନେକ ପ୍ରକାର କଷ୍ଟରେ ଆଜି ବଞ୍ଚୁଛନ୍ତି କି ଆପଣ? ଆପଣ ଭାବୁଛନ୍ତି ଏଇ କାର୍ଯ୍ୟରୁ ମୁଁ ବିନାଶ ହେଇଯିବି, ଏଇ ପରିସ୍ଥିତି, ମୁଁ ବ୍ୟବସାୟକୁ ମୁଁ ଆରମ୍ଭ କରିଥିଲି, କିନ୍ତୁ ବ୍ୟବସାୟ ତୁମର ସବୁ ଲସ୍ ହେଇଗଲା, କିଛି ଲାଭ ହେଇନାହିଁ, ମୁଁ ବିନଷ୍ଟ ହେଇଯିବି ବୋଲି ଭାବୁଛନ୍ତି କି? ଆପଣ ଭାବୁଛନ୍ତି ମୁଁ ଏତେ ପଇସା ଖର୍ଚ୍ଚ କଲି, କିଛି ବି ଗୋଟେ ପାଇପାରିଲି ନାହିଁ, ମୋର ସବୁ ବିନାଶ ହେଇଗଲା ବୋଲି ଆପଣ ଭାବୁଛନ୍ତି କି? ଆଜି ସେଇ ବନ୍ଧନରୁ ପ୍ରଭୁ ଆପଣଙ୍କ ଜୀବନକୁ କ'ଣ କରନ୍ତି? ମୁକ୍ତ କରନ୍ତି। ହାଲେଲୁୟା। ଆପଣଙ୍କୁ ପ୍ରତ୍ୟେକ ବନ୍ଧନରୁ ପ୍ରଭୁ କ'ଣ କରିବା ପାଇଁ ଚାହୁଁଛନ୍ତି? ମୁକ୍ତ କରିବା ପାଇଁ ଚାହୁଁଛନ୍ତି। ସେଟା ବିନାଶରୁ ତୁମ ଜୀବନକୁ ମୁକ୍ତ କରନ୍ତି। ମୁକ୍ତ କରିବା ପାଇଁ ଜଣକୁ ଅଧିକାର ଦିଆଯାଇଛି, ସେ ହେଉଛନ୍ତି କିଏ? ଯୀଶୁ ଖ୍ରୀଷ୍ଟ। କାହିଁକି ନା ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଶିଷ୍ୟମାନଙ୍କୁ, ଯାଅ, ବନ୍ଧା ହେଇଥିବା ଗୋଟେ ଗଧକୁ ତମେ କଣ କର? ତାକୁ ମୁକ୍ତ କର, ମୋ ନିକଟକୁ ଆଣ। ଏଇ ପ୍ରକାର ଆଜି ମୋର ପ୍ରିୟ ଭାଇ ଏବଂ ଭଉଣୀ, ଆପଣମାନେ ଅନେକ ପ୍ରକାର ବନ୍ଧନରେ ଆଜି ରହିଥାନ୍ତି। ଅନେକ ପ୍ରକାର ବନ୍ଧନ ଆପଣ ଆଖି ସାମ୍ନାରେ ଦେଖୁନାହାନ୍ତି, କୌଣସି ଦଉଡ଼ିରେ ବାନ୍ଧି ଯାଏନାହିଁ, ଆପଣ କୌଣସି ଜାଗାରେ ବନ୍ଧା ହେଇନାହାନ୍ତି, କିନ୍ତୁ ଶୈତାନ ଆପଣଙ୍କୁ କଣ କରିଛି? ଅନେକ ପ୍ରକାର ମାୟା ଜାଲରେ ସେ ବାନ୍ଧିକି ରଖିଛନ୍ତି। କିନ୍ତୁ ପ୍ରଭୁ ସଦାପ୍ରଭୁ ଆଜି କହୁଛନ୍ତି, ଆପଣଙ୍କ ବନ୍ଧନରୁ, ଆପଣଙ୍କର ଯୋଉ ବିନାଶର ବନ୍ଧନରୁ ଆପଣଙ୍କର ଜୀବନକୁ ପ୍ରଭୁ କଣ କରନ୍ତି? ମୁକ୍ତ କରନ୍ତି। ଆମେନ୍, ହାଲେଲୁୟା। ପ୍ରଭୁ କଣ କରିବା ପରମେଶ୍ୱର? ସେ ମୁକ୍ତ କରିବା ପରମେଶ୍ୱର। କେବେ ବି କାହାକୁ ବନ୍ଧନରେ ରଖିଥିବା, ବନ୍ଧନରେ ରହିବାଟା ପ୍ରଭୁଙ୍କର କେବେ ବି ଇଚ୍ଛା ନାହିଁ, କେବେ ବି ଇଚ୍ଛା ନାହିଁ। ଯେ ପ୍ରକାର ଆମେ ସମସ୍ତେ ବନ୍ଧନରୁ ମୁକ୍ତ ହେଇକରି ପ୍ରଭୁଙ୍କର ରାଜ୍ୟ ପାଇଁ, ପ୍ରଭୁଙ୍କ ପାଇଁ ବଞ୍ଚିବା, ସେଇଟା ହିଁ ପ୍ରଭୁଙ୍କର ଇଚ୍ଛା। ସେଥିପାଇଁ ଯଦି ଆପଣ କୌଣସି ବନ୍ଧନରେ ଅଛନ୍ତି କି, ଯଦି କୌଣସି ବନ୍ଧନରେ ଅଛନ୍ତି, ତାହେଲେ ଆଜି ପ୍ରଭୁଙ୍କର ବାକ୍ୟକୁ ନେଇ ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ବିନାଶରୁ ମୋର ଜୀବନକୁ ତମେ କ'ଣ କର? ମୁକ୍ତ କର, ନହେଲେ ମୁଁ ବିନଷ୍ଟ ହେଇଯିବି। ସେଥିପାଇଁ ଆମମାନଙ୍କୁ ମୋର ପ୍ରିୟ ଭାଇ ଭଉଣୀମାନେ, ବିନାଶରୁ, ନଷ୍ଟ ହେଇଯିବାରୁ, ଭାଙ୍ଗି ପଡ଼ିଯିବାରୁ, ସବୁ ନଷ୍ଟ ହେଇଯିବା ସ୍ଥାନରୁ ସୈନ୍ୟାଧିପତି ସଦାପ୍ରଭୁ ହିଁ ଆମକୁ କ'ଣ କରନ୍ତି? ମୁକ୍ତ କରନ୍ତି। ଆଉ ଆଜି ପ୍ରଭୁ ଆପଣଙ୍କୁ ମୁକ୍ତ କରିବା ପାଇଁ ଚାହୁଁଛନ୍ତି। ଆଜି ଆପଣଙ୍କର ପରିସ୍ଥିତିକୁ ପ୍ରଭୁ ବଦଳାଇବା ପାଇଁ ଚାହୁଁଛନ୍ତି। ଯୋଉ କଷ୍ଟରେ ଆପଣ ବଞ୍ଚୁଛନ୍ତି, ଯୋଉ ବିନାଶର ପରିସ୍ଥିତି ଦେଇକି ଯାଉଛନ୍ତି, ସେଇ ଜାଗାରୁ ପ୍ରଭୁ ଆପଣଙ୍କୁ ମୁକ୍ତ କରିବେ। କାରଣ କ'ଣ? ତାଙ୍କର ସ୍ନେହପୂର୍ଣ୍ଣ କରୁଣା ଆପଣଙ୍କ ପ୍ରତି ଅଛି। ଦୟାରୂପ ମୁକୁଟରେ ଆପଣଙ୍କୁ ଭୂଷିତ କରିବା ପାଇଁ ପ୍ରଭୁ ଯାଉଛନ୍ତି। ଆପଣ ସେ ବନ୍ଧନରେ ରୁହନ୍ତୁ, ପ୍ରଭୁ ସେଇଟା ଚାହୁଁନାହାନ୍ତି। ଆପଣ କ'ଣ ହେବାର ଅଛି? ମୁକ୍ତ ହେବାର ଅଛି। ଆପଣ ମୁକ୍ତ ହେବାର ଅଛି। ଆପଣ ଦୟାରୂପ ମୁକୁଟରେ ଭୂଷିତ ହେବାର ଅଛି। ପ୍ରଭୁ ସେଇଟା ଚାହୁଁଛନ୍ତି। ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି, ଆସନ୍ତୁ ମୋ ସହିତ ପ୍ରାର୍ଥନା କରିବା। ରାଜାଙ୍କ ରାଜା ପ୍ରଭୁ, ଧନ୍ୟବାଦ କରୁଛୁ ବାପା। ଦେବାଙ୍କ ଦେବା ପ୍ରଭୁ, ଧନ୍ୟବାଦ କରୁଛୁ। ଅନେକ ଲୋକ ପରିସ୍ଥିତି ଆଜି ବିନଷ୍ଟ ହେବା ପାଇଁ ଯାଉଛି ବାପା, ସେମାନଙ୍କର ଲାଇଫ ନଷ୍ଟ ହେବା ପାଇଁ ଯାଉଛି ବାପା। କିନ୍ତୁ ଯେଉଁମାନେ ଆଜି ତାଙ୍କୁ ହୃଦୟ ଦେବେ ବାପା, ଯେଉଁମାନେ ହଁ ଉଦ୍ଧାରକର୍ତ୍ତା କେବଳ ଯୀଶୁ ବୋଲି ବିଶ୍ୱାସ କରିବେ, ସେ ବିନାଶରୁ ସେମାନଙ୍କୁ ବାପା ଆଜି ମୁକ୍ତ କରିବ ବାପା। ବିନାଶରୁ ସେମାନଙ୍କର ଜୀବନକୁ ମୁକ୍ତ କରିବ ବାପା। ଅନେକ ଲୋକ ଅନେକ ପ୍ରକାର ବନ୍ଧନରେ ଅଛନ୍ତି ବାପା, ଅନେକ ପାପରେ ପଡ଼ିକରି ଅଛନ୍ତି ବାପା। ସେମାନଙ୍କର ପରିସ୍ଥିତିରୁ ସେମାନଙ୍କୁ ଉଠାଅ ବାପା, ସେମାନଙ୍କର ପରିସ୍ଥିତିରୁ ଉଠାଅ ବାପା। ସେମାନଙ୍କୁ ତମେ ଦୟା କର, ଅନୁଗ୍ରହ କର ବାପା। ଯେଉଁମାନେ ବାକ୍ୟ ବିଶ୍ୱାସ କଲେ, ସେମାନଙ୍କୁ ଦୟା ରୂପ ମୁକୁଟରେ ତମେ ଭୂଷିତ କର ବାପା। ତମେ ସାହାଯ୍ୟ କର ବାପା। ତୁମର ଗୌରବ ମହିମା ବାପା। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଆମେନ୍।